ମାଲିକର ସଂଜ୍ଞା ନ ଜାଣି ତମେ ତମ ପାଖରେ ପଇସା ଅଛି ବୋଲି ଯାତ୍ରା ପାର୍ଟି କରିଦେଉଛ, କିନ୍ତୁ ତମେ ସଂଜ୍ଞା ନ ଜାଣି ମାଲିକ ଯେଉଁ ହେଇଛ, ତମେ ତମ ବୁଦ୍ଧି ବିବେକ ଟିକେ ଖଟାଅ। ଏ ନିରୀହ ଲୋକମାନଙ୍କୁ ଶୋଷଣ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର। ତମ ଘରେ ବି ତମ ପିଲା ଛୁଆ, ତମ ସ୍ତ୍ରୀକି ପୋଷିବା ପାଇଁ ତମେ
ପେଟ ପାଇଁ ନାଟ କରୁ କରୁ ଦାନାରେ ଲାତ ମାରିଲେ ଯାତ୍ରା ମାଲିକ। ଯାତ୍ରା କରୁଥିବା କଳାକାରଙ୍କୁ ପ୍ରାପ୍ୟ ନ ଦେଇ ଯାତ୍ରା ହେଉଥିବା ସ୍ଥାନରେ ଛାଡ଼ିଦେଇ ରାତି ଅଧିଆ ଛୁ ମାରିଲେ ପାର୍ଟି ମାଲିକ। ଫଳରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି କଳାକାରମାନେ। କଟକ ଜିଲ୍ଲା ନେମାଳ ଥାନା ଜନାର୍ଦ୍ଦନପୁର ପଞ୍ଚାୟତ ଶନୀଶ୍ୱର ଠାକୁରଙ୍କ ପୀଠରେ ଗତ ରଜ 3 ଦିନ ବ୍ୟାପୀ ମଡର୍ଣ୍ଣ ଓଡ଼ିଶା ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଥିଲା। ଯାତ୍ରା ସମାପ୍ତ ହେବା ପରେ ଗ୍ରାମ୍ୟ କମିଟି ଯିଏକି ଯାତ୍ରା ପାର୍ଟିକୁ ଏଠାକୁ ଡାକିଥିଲେ, ସେମାନଙ୍କଠାରୁ ସମସ୍ତ ଟଙ୍କା ଯାତ୍ରା ପାର୍ଟି ମାଲିକ ନେଇଯାଇଥିଲେ। କଳାକାରମାନେ ମାଲିକଙ୍କୁ ତାଙ୍କର ପ୍ରାପ୍ୟ ମାଗିବାରୁ ମାଲିକ କହିଥିଲେ, ଆଉ ଗୋଟିଏ ଯାତ୍ରା ଆଡଭାନ୍ସ ଅଛି, ଭୁବନେଶ୍ୱର ରଙ୍ଗବଜାରଠାରେ ହେବ, ଆଉ ସମସ୍ତ କଳାକାର ଆସ, ସେଠାରେ ଯାହାର ଯାହା ପ୍ରାପ୍ୟ ଦେଇ ଦିଆଯିବ। ଆଉ ଏହା ଶୁଣି କଳାକାରମାନେ ରାଜି ହୋଇନଥିଲେ। କହିଥିଲେ, ଏଭଳି ବିଭିନ୍ନ ସ୍ଥାନରେ ଯାତ୍ରା କଲା ପରେ ଅନ୍ୟ ସ୍ଥାନରେ ପ୍ରାପ୍ୟ ଦେବ ବୋଲି କହୁଛ, ହେଲେ ଦେଉନାହଁ। ତେଣୁ ଏଠାରେ ଆମର ପ୍ରାପ୍ୟ ଦେଲେ ଆମେ ଅନ୍ୟ ସ୍ଥାନକୁ ଯାତ୍ରା କରିବାକୁ ଯିବୁ। ଏହାପରେ ଯାତ୍ରା ମାଲିକ ଯାତ୍ରା ସ୍ଥଳରୁ ଖସି ପଳାଇଯାଇଥିବା ଅଭିଯୋଗ କରିଛନ୍ତି କଳାକାରମାନେ।
ମୁଁ ମଡ଼ର୍ଣ୍ଣ ଓଡ଼ିଶାରେ ହିରୋଇନ୍ କାମ କରେ, ଉପସ୍ଥାପିକା କରେ। ଦୀର୍ଘ 2 ମାସ ହେଲା ଏ ମଡ଼ର୍ଣ୍ଣ ଓଡ଼ିଶା ପାର୍ଟିରେ ଆମେ ଚାକିରି କରିଥିଲୁ। ମାଲିକ ଆମକୁ ଜନାର୍ଦ୍ଦନପୁର କ୍ୟାମ୍ପରେ ରଜ ଉତ୍ସବ ପାଳନ କରିବା ପାଇଁ ଯାତ୍ରା କରିବାକୁ ଆଣିଲେ। ଆମକୁ ଆଜ୍ଞା ଛାଡ଼ି ଦେଇକିରି 3 ଦିନର ପଇସା ଏଠି ଯାତ୍ରା କରିକି ନେଇଯାଇଛନ୍ତି। ଆମକୁ ଟ୍ରକ୍ ଆଗ ପ୍ରଥମେ ଛାଡ଼ିଲେ, କହିଲେ ପାର୍ଟି ରଙ୍ଗବଜାର ଯିବ ଯାତ୍ରା କରିବା ପାଇଁ। ତାପରେ ଆମେ କହିଲୁ ଆମେ ଯିବାନି କି? ନା ହଁ, ଆମେ ରାତିରେ ଯିବା, ବସ୍ ରାତିରେ ଛାଡ଼ିବ। ବସ୍ ଯେହେତୁ ବ୍ୟାଟେରୀ ଚାର୍ଜ ନଥିଲା, ଆମେ ରାତିରେ ପଚାରିଲୁ ବସ୍ ଛାଡ଼ିବନି? କହିଲେ ନା, ବସ୍ ଛାଡ଼ିବନି, ଆମେ ସକାଳୁ ସମସ୍ତେ ଯିବା। ସକାଳୁ ଆମେ ଆଜ୍ଞା ଉଠିଲା ବେଳକୁ ମାଲିକାଣୀ ନାହାନ୍ତି ନା ମାଲିକ ମ୍ୟାନେଜର ନାହାନ୍ତି। ମାଲିକାଣୀ ହେଉଛନ୍ତି ସୋନି ମହାନ୍ତି, ମାଲିକ ରଞ୍ଜନ ମହାନ୍ତି, ଆଉ ମ୍ୟାନେଜର ହେଉଛନ୍ତି ବାବୁଲି ବେହେରା। ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ। ଦୀର୍ଘ 3 ଦିନ ହେଲା ଜନାର୍ଦ୍ଦନପୁରରେ ଅଛୁ, ଆମେ ପଇସା ପାଇନୁ 2 ମାସର। 3 ଦିନ ହେଲା ଆମେ କିଛି ଖାଇନୁ। ଆମେ ନ୍ୟାୟ ଚାହୁଁଛୁ। ସେ ମାଲିକ, ମାଲିକାଣୀ, ମ୍ୟାନେଜରକୁ ଏଇଠି ଡକାନ୍ତୁ। ଆମେ ଯେଉଁ 2 ମାସ ହେଲା ଖଟିଛୁ, ଆମେ ଗରିବ ଲୋକ ଆଜ୍ଞା, ଆମେ ଯେତିକି ଖଟିଛୁ ଆମେ ସେତିକି ଆମ ପ୍ରାପ୍ୟ ମାଗୁଛୁ ଆଜ୍ଞା। ସେଇଥିପାଇଁ ଆମେ ନେମାଳ ଥାନାକୁ ଆସିଛୁ। ଆମେ ଯେମିତି ନେମାଳ ଥାନାରୁ ଆମେ କିଛି ନ୍ୟାୟ ଚାହୁଁଛୁ।
କେତେ ଲୋକ ରହିଛନ୍ତି?
ଆମେ ରହିଛୁ 20-22 ଜଣ ଅଛୁ।
ମୋ ନାଁ ଟୁନା ପଣ୍ଡା, ମୁଁ ଗୋଟେ ଯାତ୍ରା ଆର୍ଟିଷ୍ଟ। ଏଠି ଜନାର୍ଦ୍ଦନପୁର, ନେମାଳର ଜନାର୍ଦ୍ଦନପୁରରେ ପାର୍ଟି ପଡ଼ିଥିଲା। ସେ ମାଲିକ ଲାଷ୍ଟ ଦିନ କହିଲେ, ଟ୍ରକ୍ ଲୋଡ଼୍ କରିଦେଲେ, କହିଲେ ଯେ ଆମ ରଙ୍ଗବଜାର ପାଖରେ ଗୋଟେ କ୍ୟାମ୍ପ ପଡ଼ିବ। ଏଇଟା ମଡ଼ର୍ଣ୍ଣ ଓଡ଼ିଶା ରଙ୍ଗବଜାର, ଭୁବନେଶ୍ୱର ରଙ୍ଗବଜାର ମାଲିକ ସେ, ପ୍ଲସ୍ ଆଉ କିଏ ଗୋଟେ ତାରପୁର ପାଖରେ ସେ କେଉଁ ଜାଗାର ଗୋଟେ, ସେ 2 ଜଣ ପାର୍ଟନରସିପ୍ ହିଁ କରିଛନ୍ତି। ସେମାନେ କହିଲେ ଯେ ରଙ୍ଗବଜାର ପାଖରେ ପାର୍ଟି ପଡ଼ିବ କହିକି ଟ୍ରକ୍କୁ ଆଗେ ବିଦା କରିଦେଲେ। ଷ୍ଟାଫ୍ ମାନେ କେମିତି ଯିବେ କହିକି ସେଠୁ ନିଜର ବେଡ଼ିଂଟା ଯେତେବେଳେ କାରରେ ରଖିଲେ, ସେଠୁ ସମସ୍ତେ ଭାବିଲେ ହଁ ଏ ବୋଧେ ସିଫ୍ଟ ହେଉଛି ପାର୍ଟି, ପାର୍ଟି ସିଫ୍ଟ କରିଦେଲେ। ତାପରେ ଏଇ ଯେଉଁ 15 ଜଣ ଷ୍ଟାଫ୍ ଏଠି ପଡ଼ିଛନ୍ତି, ଏଇମାନଙ୍କୁ ଛାଡ଼ିକି ଆହୁରି ବି ଷ୍ଟାଫ୍ ଥିଲେ, ତାଙ୍କୁ କେମିତି କ'ଣ ସବୁ ଘରକୁ ବିଦା କରିଦେଇଛନ୍ତି, କେମିତି କ'ଣ ସେ ଜାଣିଥିବେ। ଏଠି ଯେଉଁ 15 ଜଣ ଷ୍ଟାଫ୍ ପଡ଼ିଛନ୍ତି, ଏଠି ଆଉ ୟାଙ୍କ ସହିତ କିଛି କନେକ୍ସନ୍ ନାହିଁ। କାଲି ଶେଷରେ ସେ ମାଲିକାଣୀ ବି ଥିଲେ, ସିଏ ବି ଲୁଚିକି ପଳେଇଲେ। ଆମର ସନ୍ଦେହ ପଡ଼ିଲା, ଆମେ କହିଲେ ଆରେ ମାଲିକାଣୀ ଥିଲେ, ଆମର ବିଶ୍ୱାସ ଥିଲା ଯେ ହଁ ବୋଧେ ଅଛନ୍ତି, କେଉଁଠି କ'ଣ ପଇସା ଆରେଞ୍ଜ କରିକି ଆଉ କେମିତି ଦେବେ। ତମେ ଯଦି ଗୋଟେ ଯାତ୍ରା ପାର୍ଟି କରିଛ, 50ଟା ଲୋକଙ୍କୁ ଚଳଉଛ, ତମେ ଲକ୍ଷ ଲକ୍ଷ ଟଙ୍କା ବେପାର ବି କରୁଛ, ତମ ପାଖରେ ଗାଡ଼ି ଭଡ଼ା ବି ନାହିଁ କି ଖାଇବାକୁ ନାହିଁ, 2-3 ହଜାର ଦେବା ଦେଇକି କଳାକାରଙ୍କୁ ବିଦା କରିବା ଲାଗି ହାତ ଯୋଡ଼ିକି ଯେ ଆମ ପାଖରେ ନାହିଁ, ତମେ 4-5 ଯାହାର 50,000 ହେଉଛି କି 10,000 ନେଇଥା, 5,000 ନେଇଥା କି ଗୋଟେ ସେ କଥା ଅଛି ଗୋଟେ। ଏ କଥାକୁ ବି ଯେଉଁଠି ଏ ବିଚାର ଚାଲିଛି ସେଠି ବି ସେମାନେ କ'ଣ ବିଚାର କରିବେନି? ତେଣୁ ତମେ କଳାକାରଙ୍କୁ ଗୋଟେ ମାନେ କାମ ସାରି ଦେଇ, ଯେମିତି କାମ ସରିଗଲା ପରେ ଛାଡ଼ି ଦେଇକି ପଳାଉଛ, କାହା ପାଖରେ ଟଙ୍କାଟେ ବି ନାହିଁ, କାହା ପାଖରେ ଟଙ୍କାଟେ ନାହିଁ ଖାଇବା ପାଇଁ। ଜ୍ୱର ହେଇଛି କାଲି, ମାନେ ପିଲାମାନଙ୍କୁ ଆମେ ମେଡ଼ିସିନ ବି ତାକୁ ଦେବା କଷ୍ଟ ହେଇଯାଇଛି। କେମିତି ସେଠି ଯେଉଁ କ'ଣ କି ଘର ଗୋଟେ ମେଡ଼ିକାଲ ଘର ନୂଆ ତିଆରି ହେଉଥିଲା, ସେଇ ଘରେ ସବୁ ରହିଛନ୍ତି। ସେ ଗାଁ ବାଲା ବି ଆଜି କହିଲେଣି ଯେ ସେଟା ଗଭର୍ଣ୍ଣମେଣ୍ଟ ଘର, ତେଣୁ ସେଟାକୁ ଛାଡ଼ିବାକୁ ପଡ଼ିବ। ସେଠୁ ଛାଡ଼ିକି ଆମ ବସ୍ରେ, ଯେଉଁ ବସ୍ଟା ଭଡ଼ା ବସ୍, ସେ ମାଲିକ ନିଜ ବସ୍ ନୁହଁ, ସେ ବସ୍ରେ ସବୁ ବେଡ଼ିଂ ପଟା ସବୁ ଅଛି ସମସ୍ତଙ୍କର। ଏତିକି କରିସାରିଲା ପରେ ଏଠି ଥାନାକୁ ଆସିଲେ, କାଲି ରାତିରେ ବି ଆସିଥିଲେ। ମାଲିକ ପଇସା ପତ୍ର ନେଇ ପଳେଇଥିବେ। ଏଠି ତ କମିଟି ଲୋକ କହୁଛନ୍ତି ଆମେ ସବୁ କ୍ଲିୟର କରୁଛୁ। ସେ କହୁଥିଲା ଯେ ରଜରେ ଟିକେ ଭଲ ବଜେଟ୍ ମିଳିଲେ ମୁଁ ସମସ୍ତଙ୍କୁ ବିଦା କରିବି। ରଜରେ ଭଲ ବଜେଟ୍ ମିଳିଲେ ବିଦା କରିବ କ'ଣ, ନିଜେ ବିଦା ହେଇଯାଇଛି ଭଲ ବଜେଟ୍କୁ ଧରି। ତେଣୁ ଏସବୁ କଥା ଗୁଡ଼ା ନିନ୍ଦନୀୟ, ବୁଝିପାରୁଛନ୍ତି କି? ନ୍ୟାୟ ଚାହୁଁଛୁ। ମାନେ ଏ ଶୁଣନ୍ତୁ, ଏଇ ଯେଉଁ କଳାକାର ରହିଲେ 15-20 ଜଣ, ୟାଙ୍କ ନ୍ୟାୟ ଏଟା ତ ନ୍ୟାୟ ଚାହୁଁଛୁ। ଏଇଭଳି ଯଦି ମାଲିକମାନେ ଆଉ କେଉଁଠି ଏମିତି କଲେ, ପୁଣି ଆଉ କେଉଁଠି କଲେ, କଳାକାରମାନେ ଶୁଣନ୍ତୁ, କଳାକାରମାନେ ନିରୀହ, ତାଙ୍କର କିଛି ଭୁଲ ନଥାଏ। ମୁଁ ଭଲ ଭାବରେ ଜାଣିଛି କଳାକାରମାନଙ୍କର କିଛି ଭୁଲ ନଥାଏ। ଇଏ ମାଲିକମାନେ ଶୋଷଣ କରିବା ତାଙ୍କ କାମ। ଆଉ ଯେଉଁ ମାଲିକମାନେ ଶୋଷଣ କରୁଛନ୍ତି ସେମାନଙ୍କୁ ମୋର ଗୋଟେ ମାନେ ରିକ୍ୱେଷ୍ଟ, କଳାକାର କଳା ହେଉଛି ମାଆଙ୍କ ବରଦାନ। ଗୋଟେ କଳାକାର ଯିଏ ହେଇଛି, କଳାକୁ ଧରିକି କଳାକାର ହେଇଛି, ସେ କେବେ ତା ପୈତୃକ ସମ୍ପତ୍ତି ନୁହଁ, ମାଆଙ୍କ ଦୟାରୁ ହେଇଛି। ମା ତାକୁ ପେଟ ପୋଷିବା ପାଇଁ ଦେଇଛନ୍ତି। କିନ୍ତୁ ତାଙ୍କ ପେଟରେ ତମେମାନେ ଲାତ ମାରୁଛ। ମାଲିକର ସଂଜ୍ଞା ନ ଜାଣିଥିବା ମାଲିକମାନେ, ମାଲିକର ସଂଜ୍ଞା ନ ଜାଣି ତମେ ତମ ପାଖରେ ପଇସା ଅଛି ବୋଲି ଯାତ୍ରା ପାର୍ଟି କରିଦେଉଛ, କିନ୍ତୁ ତମେ ସଂଜ୍ଞା ନ ଜାଣି ମାଲିକ ଯେଉଁ ହେଇଛ, ତମେ ତମ ବୁଦ୍ଧି ବିବେକ ଟିକେ ଖଟାଅ। ଏ ନିରୀହ ଲୋକମାନଙ୍କୁ ଶୋଷଣ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର। ତମ ଘରେ ବି ତମ ପିଲା ଛୁଆ, ତମ ସ୍ତ୍ରୀକି ପୋଷିବା ପାଇଁ ତମେ ବି ବାହାରକୁ ବାହାରିଛ।
15ରୁ 16 ଜଣ ମହିଳା ଓ ପୁରୁଷ କଳାକାରମାନେ ଅର୍ଥ ହାତରେ ନଥିବାରୁ ନିଜ ସ୍ଥାନକୁ ଫେରି ନପାରି 3 ଦିନ ଭୋକ ଉପାସରେ ରହିଯିବା ପରେ ଗ୍ରାମବାସୀମାନେ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା ସହିତ ସ୍ଥାନୀୟ ସରପଞ୍ଚ ରହିବା ପାଇଁ ଘର ଯୋଗାଇ ଦେଇଛନ୍ତି। ଏ ବାବଦରେ ମଡର୍ଣ୍ଣ ଓଡ଼ିଶା ଯାତ୍ରା ପାର୍ଟିର ମାଲିକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିବା ବେଳେ ସେ ଫୋନ୍ ଉଠାଇ ନଥିଲେ। ଏପଟେ ନେମାଳ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ସମ୍ପୃକ୍ତ ମଡର୍ଣ୍ଣ ଓଡ଼ିଶା ଯାତ୍ରା ପାର୍ଟି ମାଲିକଙ୍କୁ ଥାନାକୁ ଡକାଯାଇଛି, ସେ ଆସିଲେ ଘଟଣାର ସତ୍ୟତା ଜଣାପଡ଼ିବ।
ମୁଁ ବିଶ୍ୱଭୂଷଣ ନାୟକ, ସରପଞ୍ଚ, ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତ। ହଁ, ସେମାନେ ମୋ ପାଖକୁ ଆସି ଅଭିଯୋଗ କଲେ। ମୁଁ କହିଲି, କାହିଁ ତୁମେ ସବୁ କାହିଁ ଯାଇନାହାନ୍ତି? ସେ ସବୁ ଆସିକି ଦୁଃଖ କାନ୍ଦିଲେ। ତାଙ୍କ ପାଖରେ କହିଲେ, ଆମକୁ ପେମେଣ୍ଟ ଦେଇନାହାନ୍ତି, ହେଇ ଆସିକି ଦେଉଛୁ କହୁଛନ୍ତି, ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ ନଥିଲା, ବହୁତ ଅସୁବିଧାରେ ସେ ଆସିକି ଦୁଃଖ ପ୍ରକାଶ କଲେ। ଖାଇବାକୁ ବି ତାଙ୍କ ପାଖରେ ପଇସା ନାହିଁ, ଘରକୁ ଯିବା ପାଇଁ ବି ପଇସା ନାହିଁ। ତେଣୁକରି ମୋତେ କହିଲେ, ଆମେ ଖାଇନୁ। ମୁଁ କହିଲି, ପଇସା ପତ୍ର କେମିତି କ'ଣ ପାଇନ? ସେଇଠୁ ତାପରେ ମୁଁ ବି ଫୋନ୍ ଲଗେଇଲି ତାଙ୍କ ମାଲିକକୁ, ସେ ମଧ୍ୟ ଫୋନ୍ ଉଠେଇଲେ, ତାପରେ କାଟିଦେଲେ। ତାପରେ ମୁଁ ସେଇଠୁ କ'ଣ କରିବି, ବାଧ୍ୟ ହେଇକି ଯେତେବେଳେ ସେ 15-20 ଜଣ ଆର୍ଟିଷ୍ଟ ଅଛନ୍ତି, ମୁଁ ସେଇଠୁ କର୍ତ୍ତବ୍ୟ ଦୃଷ୍ଟିରୁ ତାଙ୍କୁ ଖାଇବାକୁ ପିଇବାକୁ ଦେଲି। ଆଉ ସେ ତଥାପି ଆମର ସେ ଲେଡ଼ିଜ୍ ଆର୍ଟିଷ୍ଟ ମାନେ, ମା' ମାନେ, ସେ ଝିଅମାନେ ଥିଲେ, ସିଏ ବୋଧେ 8-9 ଜଣ, ଆଉ ଜେଣ୍ଟସ୍ ଆର୍ଟିଷ୍ଟ ସିଏ 7-8 ଜଣ ଆସିଥିଲେ। ଆଉ ଏଠି କରୁଥିଲା ଆମ ରଜ ମହୋତ୍ସବ ଉପଲକ୍ଷେ ମାଳିପାଟି ମଡ଼ର୍ଣ୍ଣ ଓଡ଼ିଶା କରୁଥିଲା। ଆଶ୍ରମ ଯାଇଛନ୍ତି, ଆଇନ ତାଙ୍କୁ ଟିକେ ନ୍ୟାୟ ଦେଉ। ସେ ହେଉଛନ୍ତି କଳାକାର ନା, ସେମାନେ ଖଟିଛନ୍ତି କଳାକାର, ତାଙ୍କର ପିଲା ଛୁଆ ସଂସାର ଅଛି, ସେମାନେ ତାଙ୍କ ଘରକୁ ପଇସା ପଠେଇବେ, ସେ ଭଲରେ ତାଙ୍କ ଘରକୁ ଯାଆନ୍ତୁ, ଆଉ ଆଇନ ତାଙ୍କୁ ଟିକେ ନ୍ୟାୟ ଦେଉ। ହଁ, ମାଲିକ କମିଟିରୁ ମାଲିକ ତାର ପଇସା ନେଇଯାଇଛି, ମାଲିକ ତାର କମିଟିରୁ ପଇସା ନେଇକି ଯାଇଛି। ସେ ତାଙ୍କ କଳାକାରମାନଙ୍କୁ ଦେଇଛି କି ନ ଦେଇଛି ଆମେ ଜାଣୁ, କିନ୍ତୁ ସେ ମୋତେ ଅଭିଯୋଗ କଲେ ଯେ ପଇସା ପାଇନାହାନ୍ତି, ଖାଇବାକୁ ତ ପଇସା ନେଇ। ଆଉ ଆମେ ଚାହୁଁଛୁ ତାଙ୍କୁ ଟିକେ ଆଇନ ଦେଇଛନ୍ତି, ଆଇନ ତାଙ୍କୁ ଟିକେ ନ୍ୟାୟ ଦେଉ, ତାଙ୍କୁ ବୁଝାସୁଝା କରିକି ତାଙ୍କୁ ଯେତିକି ପ୍ରାପ୍ୟ ତାଙ୍କର ଥିବ ପାଇବାକୁ ଦେଇକି ସେ ତାଙ୍କର ଭଲରେ ଭଲରେ ଯାଆନ୍ତୁ କି ପୁଣି ଯାତ୍ରା କରନ୍ତୁ, ସେଥିରେ ଆମର କିଛି ଅଭିଯୋଗ ନାହିଁ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।